ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଆଉ ଏଇ ଅନ୍ତର୍ଜାତୀୟ ଯୋଗ ଦିବସର ଅବସରରେ ଆଜି ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଯୋଗ ହେଉଛି ବିଶ୍ୱ ମାନବ ସମାଜକୁ ଭାରତର ଏକ ଅନନ୍ୟ ଉପହାର। ଭାରତୀୟ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ହୋଇ ରହିଥିବା ଯୋଗ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆନ୍ତରିକ ପ୍ରଚେଷ୍ଟାରେ ଆଜି ସମଗ୍ର ବିଶ୍ୱରେ ଏହା ଖ୍ୟାତି ଲାଭ କରିପାରିଛି। ପ୍ରଧାନମନ୍ତ୍ରୀଙ୍କର ଉଦ୍ୟମରେ ମିଳିତ ଜାତିସଂଘ ପ୍ରତିବର୍ଷ ଜୁନ୍ ମାସ 21 ତାରିଖକୁ, ଅର୍ଥାତ୍ ଆଜିର ଦିନକୁ ଯୋଗ ଦିବସ ଭାବେ ପାଳନ କରିବା ପାଇଁ ଘୋଷଣା କରିଥିଲେ ଏବଂ ଆଜି ବିଶ୍ୱର ପ୍ରାୟ ସବୁ ଦେଶର ଲୋକମାନେ ଏହି ଯୋଗ ଦିବସକୁ ଅତି ଆଗ୍ରହ ସହକାରେ, ଅତି ଉତ୍ସାହର ସହିତ ଏହାକୁ ପାଳନ କରିଥାନ୍ତି ଏବଂ ବର୍ଷ ତମାମ ଏହାକୁ ଅଭ୍ୟାସରେ ମଧ୍ୟ ପରିଣତ କରିଥାନ୍ତି। ଚଳିତ ବର୍ଷ ଯୋଗ ଦିବସର ଥିମ୍ ହେଉଛି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ, ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ, ଯାହା ବ୍ୟକ୍ତିଗତ କଲ୍ୟାଣ ଓ ପୃଥିବୀର ସ୍ୱାସ୍ଥ୍ୟ ମଧ୍ୟରେ ଥିବା ଗଭୀର ସମ୍ପର୍କକୁ ଇଏ ଉଜାଗର କରି ରଖେ ଏବଂ ଶରୀରକୁ ସୁସ୍ଥ କରିବା ପାଇଁ ମଧ୍ୟ ବାର୍ତ୍ତା ଦେଇଥାଏ। ଯୋଗ କେବଳ ଏକ ଶରୀର ମନକୁ ସୁସ୍ଥ ରଖେ ନାହିଁ, ବରଂ ପ୍ରକୃତି ଏବଂ ସମସ୍ତ ଜୀବଜନ୍ତୁଙ୍କ ପ୍ରତି ଏହା ସମ୍ମାନ ଦେବା ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କରିବାରେ ଏକ ସୁନ୍ଦର ପରିବେଶ ତିଆରି କରିଥାଏ। ଏଣୁ ନିଶ୍ଚିତ ଭାବରେ ଆଜି ଆମ ରାଜ୍ୟ ସରକାରଙ୍କର ତରଫରୁ, ଇଏ ଆମର ଯୋଗ ସଂସ୍କୃତି ବିଭାଗ ତରଫରୁ ଏହାକୁ ଆଜି ରାଜ୍ୟସ୍ତରୀୟ ହିସାବରେ ଏ କଳିଙ୍ଗ ଷ୍ଟାଡ଼ିୟମରେ ଆୟୋଜନ କରାଯାଇଥିଲା। ଯୋଗ ସମିତି ମହୋତ୍ସବ କମିଟି ସମିତି ତରଫରୁ ଏବଂ ସମସ୍ତ ବିଭିନ୍ନ ଅନୁଷ୍ଠାନ, ପ୍ରତିଷ୍ଠାନ ଏବଂ NGO ମାନଙ୍କ ତରଫରୁ ମଧ୍ୟ ସମସ୍ତଙ୍କୁ ସୂଚନା ଦିଆଯାଇଥିଲା। ସମସ୍ତେ ଆଜି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଭବ୍ୟ ଏବଂ ଦିବ୍ୟ କରିବା ସହିତ ଆଜି ଯେଉଁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ, ଇଏ ଦିବସକୁ ସ୍ୱତନ୍ତ୍ର ଭାବରେ ପାଳନ କରିବା ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତିଦିନକୁ ଅଭ୍ୟାସ କରିବା ସହିତ ନିଜ ଜୀବନରେ ଯେଉଁ ଆସୁଥିବା ଚାପ, ଷ୍ଟ୍ରେସ୍ ଏବଂ ଶରୀର ଅସୁସ୍ଥ ରହୁଥିବା ଏ ପରିପ୍ରେକ୍ଷୀରେ ଏହାକୁ ସମୟ ଦେଇ ପ୍ରତିଦିନ ଅଭ୍ୟାସ କରିବା ଏବଂ ନିଜ ଶରୀରକୁ ସୁସ୍ଥ ରଖିବା ସହିତ ଓଡ଼ିଶାକୁ ସୁସ୍ଥ ରଖିବା, ଏଭଳି ଏକ ସନ୍ଦେଶ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଉଛି। ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଆମ ଶରୀରକୁ ଯୋଗ ମାଧ୍ୟମରେ ସୁସ୍ଥ ରଖିବା ସହିତ ଆମେ ନିଶ୍ଚିତ ଭାବରେ ଆମ ଓଡ଼ିଶାକୁ ମଧ୍ୟ ସୁସ୍ଥ ରଖିବା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.